ଏ ସୃଷ୍ଟିରୁ ନେଇଛ, ଏ ଧରିତ୍ରୀରୁ ନେଇଛ, ଏ ପୃଥିବୀରୁ ନେଇଛ, ଏ ଭଗବାନଙ୍କର, କାରଣ ଭଗବାନଙ୍କର ତିନି ସ୍ତ୍ରୀ, ଭୂଦେବୀ, ଶ୍ରୀଦେବୀ, ଲୀଲା ଦେବୀ। ଆଜି ଯୋ ବି କରୁଛ ତାର ଦିଆ ହୁଆ ଚିଜରୁ କରୁଛ, ତେଣୁ ତମର କିଛି ନାହିଁ, ବାସ୍ ତମେ କିଛି ଦିନର ମେହମାନ। ସେଥିପାଇଁ ଅହଙ୍କାର ଛୋଡ଼, ଗରବ ଛୋଡ଼, କ୍ରୋଧ ଛୋଡ଼, ଆସ ଦୁନିଆକୁ ଶାନ୍ତିରେ ରୁହ, ଅନ୍ୟକୁ ଜିଅ और जीने ଦो, ନିଜେ ଜିଅ, ଅନ୍ୟକୁ ଭଲରେ ଭଲରେ ଜିଇବା ପାଇଁ ଦିଅ। ଭାଇ, ତମେ ଯଦି ଘମଣ୍ଡ କରୁଛ ନା, ତମ ପାଖରେ ହେଇ କିଆ? ମୁଁ କହିଲି ନା, ଆଚ୍ଛା ଆଚ୍ଛା ପହିଲବାନ ମଧ୍ୟ ଆମେ ଦେଖିଛୁ, ଶେଷରେ ବାଡ଼ି ଖଣ୍ଡେ ମଧ୍ୟ ଧରିବାକୁ ତାକତ ନଥିବ, ଦି ଜଣ ତିନି ଜଣ ଉଠାନ୍ତି ତାକୁ। ଆଚ୍ଛା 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 ପହିଲବାନକୁ ଆମେ ଦେଖିଛୁ ଭାଇ। ଏକ ତ ଭୟଙ୍କର ଗୁଣ୍ଡା ଥିଲା ମଝିରେ ଜଣେ, ଆମେ ଦେଖିଲୁ ମେଡିକାଲରେ ସେ ପଡିଛି, ତ ଉଠେଇବାକୁ ମଧ୍ୟ ତାକୁ ଆମେ ଦି ଜଣ ଧଣି ଉଠେଇଲୁ, ଏ ହଉଛି କିରେ ଭାଇ, ସିଧା ଠିକ ବ ନା, ତକିଆ ଦେଇ ବସ, ସିଧା ବସ, କୁଛ नहीं ଭାଇ। ତେଣୁ ଯାହା ଶିଖିଥିଲୁ ଏଇଠୁ ଶିଖିଛୁ, ସେଥିପାଇଁ ତୋର ସ୍ୱତନ୍ତ୍ର କିଛି ନାହିଁ, ତୁ କିଛି ଦିନର ମେହମାନ। ସେଥିପାଇଁ ଯେତିକି ଦିନ ଅଛୁ କିଛି କରିଯା, କିଛି କରିଯା, ଭଲ କାମ କିଛି କରିଯା, ଦୟା କର, ଧର୍ମ କର, ଦାନ କର। दया धर्म और दान ये सज्जनों का काम, कुछ करी जा। मन में बात ध्यान देना, କ୍ଷୀରି ପୁରୀ, କ୍ଷୀରି ପୁରୀ ଗରିବକୁ ଡେଲି ଖାଇବାର ସୌଭାଗ୍ୟ ନଥାଇପାରେ ବା ନ ମିଳିପାରେ। କ୍ଷୀରି ପୁରୀ ସବୁଦିନ ଗରିବକୁ ନ ମିଳିପାରେ, କ୍ଷୀରି ପୁରୀ ଗରିବକୁ ସବୁଦିନ ନ ମିଳିପାରେ, କିନ୍ତୁ ଧନୀ ଲୋକ ସବୁଦିନ କ୍ଷୀରି ପୁରୀ ହଜମ କରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଧ୍ୟାନ ଦେନା, କାରଣ ଡାଇବେଟିସ୍ ହେଇଯିବ। ହଁ, କ୍ଷୀରି ପୁରୀ ଗରିବକୁ ସବୁଦିନ ହୁଏତ ନ ମିଳିପାରେ, କିନ୍ତୁ ଧନୀ ସବୁବେଳେ ସବୁଦିନ କ୍ଷୀରି ପୁରୀ ପଚେଇବାର ବା ଖାଇବାର ହଜମ କରିବାର ତାକତ ରହିବ, ଏଇ ଅସମ୍ଭବ। ସେଥିପାଇଁ ଅହଙ୍କାର ଛୋଡ଼, ଯାହା ଅଛି ଏ ଦିଆ ହୁଆ ଦାନ ଭଗବାନଙ୍କର। ଯଦି ଧନୀ ହେଇଛୁ ତ ଭଗବାନଙ୍କର, ଯଦି ବଳବାନ ହେଇଛୁ ତ ଭଗବାନଙ୍କର, ଯଦି ଜ୍ଞାନବାନ ହେଇଛୁ ତ ଭଗବାନଙ୍କର। ଏ ଦିଆ ହୁଆ ଚିଜ, ତୋର କିଛି ନାହିଁ। ତୁ ଆଣିଥିଲୁ କଣ? ତୁ ତ ଠିଆ ହେଇପାରୁନଥିଲୁ, ତତେ ତମ ପରିବାର ଲୋକ ଧରି ଚଲେଇଥିଲେ। ତୁ ତ କଥା କହି ଶିଖିନଥିଲୁ, ସ୍କୁଲ ଟିଚର ତତେ ଶିଖେଇଲା, ତୁ କିଛି ଶିଖିନଥିଲୁ। ତୁ କଣ ଏଇ ଧରିତ୍ରୀରୁ ନେଇଛୁ, ଏ ବିଶ୍ୱରୁ ନେଇଛୁ, ଏ ପ୍ରଭୁଙ୍କର ଦିଆ ହୁଆ ଦାନରୁ ନେଇଛୁ। ସେଥିପାଇଁ ମାନ୍ୟବର, ଆମେ ତାର ଲୋକ ଜାଣିଗଲୁ। ସେଥିପାଇଁ କହେ, ହଜାର ବର୍ଷର ଭୋଗରେ, ହଜାର ବର୍ଷର ଭୋଗରେ ଯୋଉ ଶାନ୍ତି ନ ମିଳେ ଭାଇ, ହଜାର ବର୍ଷର ଭୋଗରେ ଯେତିକି ଆନନ୍ଦ ନ ମିଳିବ, ଖୁସି ନ ମିଳିବ, ଛୋଟା ସା ତ୍ୟାଗରେ ସେତିକି ଆନନ୍ଦ ମିଳେ। ତେଣୁ ତ୍ୟାଗ କରନା ଶିଖ, ଆଜିଠୁ ତ୍ୟାଗ କରନା ଶିଖ। ଯଦି ଆମେ ଈଶ୍ୱର ଲୋକ ମାନି ନେଲୁ ବା ଆମେ ଜାଣିଗଲୁ ଭଗବାନଙ୍କ ଲୋକ, ପ୍ରଥମେ ତମେ ତ୍ୟାଗ କରିବା ଶିଖ। କାରଣ ହଜାର ବର୍ଷ ତମେ ଯେତିକି ବର୍ତ୍ତମାନ ଛାଡ଼, ହଜାର ବର୍ଷ ଯେତିକି ଦିନ ଭୋଗ କଲ ନା, ଭୋଗରେ ଯୋଉ ମଜା ଅଛି, ଯୋଉ ଶାନ୍ତି ଅଛି, କେବେ ତ୍ୟାଗ କରିକି ଦେଖ ତା ମଜା କେତେ ଥିବ। ମହାତ୍ମା ଗାନ୍ଧୀ ତ ବହୁତ ପରିଶ୍ରମ କରୁଥିଲେ ନା, ବହୁତ ଖଟୁଥିଲେ। ସିଏ 8ଟି ଆଲମଣ୍ଡ ଡେଲି ରାତିରେ ପକେଇ ଦିଅନ୍ତି। ମହାତ୍ମା ଗାନ୍ଧୀ ବାପୁ, ଆମ ଜାତିର ପିତା, ବହୁତ ପରିଶ୍ରମ କରନ୍ତି, ବହୁତ ଚାଲନ୍ତି, ବହୁତ ଚାଲନ୍ତି, ବହୁତ ପରିଶ୍ରମ କରନ୍ତି। ତ ଡେଲି 8ଟି ଆଲମଣ୍ଡ ରାତିରେ ପଡ଼େ, ସକାଳୁ ଚୋପା ଛଡ଼େଇ ଦିଅନ୍ତି, ଖାଲି ପେଟରେ ତାକୁ ଖାଆନ୍ତି। 8ରୁ 9ଟି ନୁହଁ କି 10ଟି ନୁହଁ। ତ ଦିନେ ବାପୁ ସକାଳୁ ଖାଇଲେ, ଆଲମଣ୍ଡ ଖାଇବା କଥା ଖାଉଥିଲେ। ତ ତାଙ୍କୁ ଗୋଟେ କିଛି ସମୟ ଗଲା ପରେ ତାଙ୍କୁ ଫିଲ୍ ହେଲା, ଗୋଟେ ଅକୱାର୍ଡ ଫିଲ୍ ହେଲା, ଶରୀରରେ ଗୋଟେ ଅକୱାର୍ଡ ଫିଲ୍ ହେଲା। ତ ସିଏ କହିଲେ, ମତେ କାହିଁ ଭଲ ଲାଗୁନି ଆଜି, କେମିତି କେମିତି ଲାଗୁଛି ଯେ ମୁଁ ଆକୁ ଖାଇଲି, ଅଧିକ କିଛି ଖାଇଦେଲି କି? ଯୋଉ ମଞ୍ଜି ଖାଉଥିଲି ମୁଁ ତ ନିଜେ ପକାଏ, ଆରେ କାଲି କିଏ ପକେଇଥିଲା? ତ ସେଠି ନେହେରୁ ବସିଥିଲେ। ନେହେରୁ କହିଲେ, ବାପୁ, କାଲି ମୁଁ ପକେଇଥିଲି, ଆପଣଙ୍କର 8ଟା ପଡ଼େ ମୁଁ ଜାଣିଛି।
ଆଉ 2ଟା ଆଲମଣ୍ଡ ମୁଁ କାଲି ଏକ୍ସଟ୍ରା ପକେଇଦେଲି। ଆପଣ ବହୁତ ପରିଶ୍ରମ କରୁଛନ୍ତି, ବହୁତ ଖଟୁଛନ୍ତି, ତେଣୁ ଆପଣଙ୍କର 8ଟା ପଡ଼େ, ମୁଁ ଆଉ 2ଟା ପକେଇଦେଲି ତାକି ଆପଣଙ୍କର ସ୍ୱାସ୍ଥ୍ୟ ଠିକ ରହୁ, ଆପଣ ବହୁତ ପରିଶ୍ରମ କରୁଛନ୍ତି। କହିଲେ ନାଇଁ ଯେ ମୋତେ ଗୋଟେ କେମିତି ଅଡ଼ୁଆ ଅଡ଼ୁଆ ଲାଗିଲା, ମୁଁ 8ଟା ଖାଉଥିଲି ସକାଳୁ ମଞ୍ଜି, ତ ତମେ ମୋତେ ଅଧିକ ଅଧିକ ଲାଗିଲା ତ। କହିଲେ ବାପୁ ମୁଁ ଅଧିକ ପକେଇନି, ଆପଣଙ୍କର 8ଟା ପଡୁଥିଲା ପାଣିରେ, ମୁଁ ମାତ୍ର ଆଉ 2ଟା ପକେଇଲି, 2ଟାରେ ବା କଣ ଅଛି? ଧ୍ୟାନ ଦେନା। ଜବାହରଲାଲ ନେହେରୁ କହିଲେ, ନେହେରୁଜୀ କହିଲେ 2ଟା ଏକ୍ସଟ୍ରା ପକେଇଦେଲି, କ୍ଷତି କଣ ହେଇଗଲା? 2ଟା କିଛି ଅଛି ନାହିଁ, ଆପଣ 8ଟା ପକଉଥିଲେ, ଏକ୍ସଟ୍ରା 2ଟା ପକେଇଦେଲି, କଣ ଅସୁବିଧା ହେଇଗଲା? ଏଥିରେ କିଛି କ୍ଷତି ହେବାର କଣ ଅଛି? 2ଟାରେ ବା କଣ ଅଛି? ମହାତ୍ମା ଗାନ୍ଧୀ କହିଲେ ପ୍ରକୃତ, ଗାନ୍ଧିଜୀ କହିଲେ, ବାପୁ କହିଲେ ପ୍ରକୃତ କଥା, 2ଟାରେ କଣ ଅଛି? 2ଟାରେ କଣ ଅଛି? କହିଲେ ଏଇ ଶୁଣ, ତାଙ୍କର ଜଣେ ସେବକାରୀକି ଡାକିଲେ, କହିଲେ ଶୁଣ, ମୋର ସବୁଦିନ 8ଟା ପଡୁଥିଲା ନା? ହଁ। ନେହେରୁ କାଲି 2ଟା ପକେଇଦେଲେ, ମତେ ଗୋଟେ ବଢିଆ କଥା ଶିଖିବାକୁ ମିଳିଲା। ନେହେରୁ କହିଲେ 2ଟାରେ କଣ ଅଛି, ତେଣୁ ଗୋଟେ କାମ କର, ମୋର 8ଟା ପଡୁଥିଲା, କାଲିକି ଆଉ 2ଟା କମେଇ ଦବୁ, କାଲିକି ଆଉ 2ଟା କମେଇ ଦବୁ, 6ଟା ପକା, କାରଣ 2ଟାରେ କଣ ଅଛି? ନେହେରୁ ଚାହୁଁଛନ୍ତି 2ଟା ଏକ୍ସଟ୍ରା ଦିଆଯାଉ 10ଟା, ଇଏ କହୁଛନ୍ତି 2ଟାରେ କଣ ଅଛି? ଯେମିତି ନେହେରୁ କହିଲେ 2ଟାରେ କଣ ଅଛି, ତ ବାପୁ ମଧ୍ୟ କହିଲେ 2ଟାରେ କଣ ଅଛି, 8ଟା ପକାଉଥିଲୁ 2ଟା କମେଇ ଦେ, 6ଟା ଖାଇବା, କଣ ଅସୁବିଧା ଅଛି? ଅସୁବିଧା କଣ ହେଇଗଲା? ଏତେ ଦେଶ ପାଇଁ କାମ ଲାଗୁ, ଦୁନିଆ ପାଇଁ କାମ ଲାଗୁ, ଭଲ ଖରାପ 2 ଦିନ ରହିଲେ କେତେ ରହିଯିବ? 365 ଦିନ ତ ଡବଲ ହେଇଯିବ। ଆଚ୍ଛା, ଲୋକଙ୍କ କାମରେ ଲାଗିବ। ତେଣୁ ମାନ୍ୟବର ଏ ଯୋଉ ତ୍ୟାଗ ଦେଲେ ନା, ସିଏ ବିଚାରା 8ଟା ଖାଉଥିଲେ, ସେ ଏଥିରେ ମଧ୍ୟ 2ଟା ତ୍ୟାଗ କରିଦେଲେ, ଚାଲ। ତେଣୁ ଯୋଉ जितना ଭୋଗରେ ଅଛି କେବେ ପରୀକ୍ଷା କରି ଦେଖ। ତେଣୁ ମାନ୍ୟବର, ଆମେ ଯଦି ହରିଶରଣକୁ ଆସୁ, ଆମେ ଯଦି ଭଗବାନଙ୍କ ଲୋକ, ଆମେ ଯଦି ପ୍ରଭୁର ଲୋକ, କଣ ତ୍ୟାଗ କରୁଛ? କଣ ତ୍ୟାଗ କରୁଛ ତମେ? ତେଣୁ ଆଜିଠୁ ଯେଉଁମାନେ ସତ୍ସଙ୍ଗରେ ବସ, କିଛି ନା କିଛି ତ୍ୟାଗ କର, କିଛି ନା କିଛି ତ୍ୟାଗ କର। କିଛି ଲୋକ, ଜଣେ ବ୍ୟକ୍ତି କହିଲେ, ନା କହୁନି, ନା କହୁନି, କହିଲେ ଯାହା କୁହନ୍ତୁ ଆଜ୍ଞା, ମୋର 12ଟା ରୁଟି ନହେଲେ ହବନି। ମୁଁ ଅବାକ କଲେ ତ ଦେଶଟା ଖାଇଯିବ, ବିଶ୍ୱଟା ଖାଇଯିବ। ନାଇଁ, ଇତନା ମତ ଖାଅ, ଯେତିକି ପରିଶ୍ରମ କରୁଛ ସେତିକି ଖାଅ, ज्यादा ନାହିଁ। କାରଣ କୁମ୍ଭକର୍ଣ୍ଣ ହେଇକି ଲାଭ କଣ? ତେଣୁ କହିବାର ଅର୍ଥ ମାନିବ, ମୁଁ ତା ତମକୁ କହୁନି ଖାଇବା ଛାଡ଼ିଦବ, ଖାଅ, ଖାଇବା ଛାଡ଼ ନା, ଖାଅ, କିନ୍ତୁ କିଛି ନା କିଛି ତ୍ୟାଗ କର। କିଛି ବ୍ୟକ୍ତି ଅଛନ୍ତି ଦିନକୁ ଅନାବଶ୍ୟକ ନିଜକୁ ବାହାଦୁର ଦେଖେଇବେ, ମୁଁ 8-10 କପ୍ ଚା ପିଇ ଦଉଛି। କାହିଁ 8-10 କପ୍ ଚା ପିଉଛୁ, ଆବଶ୍ୟକ କଣ? ନାଇଁ, କୁଛ ତ୍ୟାଗ କର। ମୁଁ କହୁଛି ତୁ ପୁରା ଛାଡ଼ ଦେ, କୁଛ ତ୍ୟାଗ କର। ଆମେ ପ୍ରଭୁର ଲୋକ, କିଛି ତ୍ୟାଗ କର। ଜଣେ 5ଟା 5 ହଳ, ବର୍ଷକୁ 5 ହଳ 7 ହଳ ଡ୍ରେସ୍ ପିନ୍ଧୁଛି। ମୁଁ କହୁ ଗତ ରବିବାର ଦିନ ପୂର୍ବ ଥର କହୁଥିଲି, କହିଲେ ଆଜ୍ଞା ମୁଁ ଦୁର୍ଗା ପୂଜାରେ କରେ, ଗଜଲକ୍ଷ୍ମୀ ପୂଜାରେ କରେ, ଜନ୍ମଦିନରେ କରେ, କେତେଟା ମାସକୁ ସାର୍ଟ କେତେଟା ଥର ନା ବର୍ଷକୁ କେଇଟା ହଉଛି ନା 7-8 ହଳ ହଉଛି। ନାଇଁ, ଏତେ ତ୍ୟାଗ କର। ଆବଶ୍ୟକଠୁ ଅଧିକ ଆବଶ୍ୟକ ନାହିଁ, ଆବଶ୍ୟକଠୁ ଅଧିକ ପାପ, ଆବଶ୍ୟକଠୁ ଅଧିକ ହେଲା ଲୋଭ, ଆବଶ୍ୟକଠୁ ଅଧିକ ହେଲେ ଭାଇ ପାପ ଲାଗିବ। ସେଥିପାଇଁ ମୁଁ କହେ ଯେ ଯେତେ ପାରିବ କଣ୍ଟ୍ରୋଲ କର। ଯଦି ଆମେ ହରିଶରଣ ଲୋକ, ପ୍ରଭୁ ଶରଣ ଲୋକ, ତ ଭଗବାନ ସାଙ୍ଗେ ଲଗାଅ ଦିଲ, ଭକ୍ତଙ୍କ ସାଙ୍ଗେ ଲଗାଅ ଦିଲ। କାରଣ दिया से दिया जलाओ तो प्रकाश होगा, दिल से दिल जलाओ तो विनाश होगा। ତେଣୁ ଭଗବାନଙ୍କର ଏକ ଜ୍ୟୋତି, ଆମେ ମଧ୍ୟ ତା ଦେହରେ ମିଶିଯିବା ତ ପ୍ରକାଶ ହିଁ ପ୍ରକାଶ ହେବା, ତ ଆମେ ଭଲ ରହିବା, ଅନ୍ୟମାନଙ୍କୁ ମଧ୍ୟ ଭଲ ରହିବାକୁ ଦବା। ସେଥିପାଇଁ କହେ ଯେ ତମେ ଏକ ଜ୍ୟୋତି, ଭଗବାନଙ୍କର ଜ୍ୟୋତି ସାଙ୍ଗରେ ମିଶିଯାଅ ତ ପ୍ରକାଶ ହିଁ ପ୍ରକାଶ ହବ। ଭଗବାନଙ୍କ ସାଙ୍ଗରେ ତମେ ଏକ ଜ୍ୟୋତି, ପ୍ରଭୁଙ୍କ ଅନେକ ମହାପୁରୁଷଙ୍କୁ ଦେଖିଥିବ, ଆମେ ପୁରାତନ ଫିଲ୍ମ ସବୁ ଦେଖିଥିଲୁ ଯେ ଭକ୍ତ ସାଲେବଙ୍କ ଦେହାନ୍ତ ହେଇଗଲେ, ତାଙ୍କ ଦେହରୁ ଏକ ଜ୍ୟୋତି ବାହାରିଲା, ଜଗନ୍ନାଥ ଦେହରେ ମିଶିଗଲା। ମୀରାଜୀଙ୍କଠୁ ଏକ ଜ୍ୟୋତି ବାହାରିଲା, କିଶନ ଦେହରେ ମିଶିଗଲା। ତେଣୁ ଭାଇ ଆମେ ସତ୍ସଙ୍ଗ ଆସୁ କିଛି ଶିଖିବା ପାଇଁ, କିଛି ଜାଣିବା ପାଇଁ। ଜାପାନରେ ଏକ ବସ୍ ଷ୍ଟପରେ ଲେଖା ଅଛି, ଏଠାରେ ବସ୍ ରହେ କିନ୍ତୁ ସମୟ ରହେ ନା।
ଜାପାନର ଏକ ବସ୍ ଆଡ୍ଡା ବା ବସ୍ ଡିପୋ ଯୋଉଟା ଆଡ୍ଡା, ବସ୍ ଯୋଉଠି ଷ୍ଟପ୍, ବସ୍ ଷ୍ଟପ୍ ଯୋଉଠି, ଏଠାରେ ବସ୍ ରହେ, ସମୟ ରହେ ନା। ତେଣୁ ଜାପାନୀ ଲୋକମାନେ ବହୁତ ପରିଶ୍ରମୀ, ତ ସେମାନେ ଦେଖିବେ ଯେ ଗାଡ଼ି ନାହିଁ ତ ଠିଆ ହେବେନି, ଚାଲିଲେ ଆଗକୁ। ସେତିକି ସମୟ ୱେଟ୍ ନଷ୍ଟ କରିବେନି, ତ ଫିର ଆଗକୁ ଗଲେ। ଆଗରୁ ଯଦି ଆଉ ପୁଣି ଆଉ ଗୋଟେ ଷ୍ଟପ୍ ଥିବେ, ସେଠି ରହିବେ, ଦେଖିବେ ଗାଡ଼ି ପୁଣି ସେଇଠି ଲେଖା ହେଇଥିବ, ସେ ଲେଖା ଏଠାରେ ବସ୍ ରହେ, ସମୟ ନାହିଁ, ତ ଫିର ଚାଲିଲେ। ତେଣୁ ମାନ୍ୟବର, ସେମାନେ ସମୟ କେତେ ମୂଲ୍ୟବାନ ଦଉଛନ୍ତି। ମୋର ଗୋଟେ ବାଣୀ ଥିଲା, ସମୟ, ଶକ୍ତି, ସମ୍ପତ୍ତି ଆକୁ ନଷ୍ଟ ନ କର। ସମୟକୁ, ଶକ୍ତି କି ସମ୍ପତ୍ତି କି ଅଟ୍ ୟୁଟିଲାଇଜ ନ କର। ପୁଣି ମୂଳକୁ ନେଇ ଆଇଲି ଯେ ଆମେ କିଛି ତ୍ୟାଗ ଦିଅ। ତ୍ୟାଗରେ ବହୁତ ମଜା ଅଛି, ଯାହା ଭୋଗରେ ନାହିଁ। ଦୁସରା କଥା ଭାଇ, ଆଜି ଯୋଉ ବଡ ବଡ ଅଟ୍ଟାଳିକା ଅଛି, ଧ୍ୟାନ ଦେନା, ଆଜି ଯୋଉ ବଡ ବଡ ଅଟ୍ଟାଳିକା ଅଛି, ଦିନେ ସେ ଜାଗାରେ ଖାଲି ଥିଲା। ଆଜି ଯୋଉଠି ବଡ ବଡ ରଜାଙ୍କର ପ୍ରସାଦ ଅଛି, ଦିନେ ନା ଦିନେ ସେଠି ଖାଲି ଥିଲା, ମାଟି ଥିଲା। ଆଜି ଯୋଉ ଆମର ଇଣ୍ଡିଆ ଗେଟ୍ ହଉ ୟା ଚାରମିନାର ହଉ, ଯୋଉ ବି ହଉ, ଦିନେ ନା ଦିନେ ସେଠି ଖାଲି ଥିଲା। ଆଜି ଯୋଉ ଆମେ ଏଠି ବସୁ, ଇଏ ବି ଦିନେ ବଞ୍ଜାରା ଥିଲା, ଖାଲି ଥିଲା। ତ ସେଠି କିଛି ଜିନିଷ ବନିଲା। ଆଜି ବି ଯିଏ ରାଷ୍ଟ୍ରପତି ଅଛି, ଦିନେ ମଧ୍ୟ ସିଏ ଛୋଟ ଛୋଟ ପିଲାବେଳେ ତଳେ ଗଡ଼ିଥିଲା, କାନ୍ଦୁଥିଲା। ଆଜି ବି ଯିଏ ଯେତେ ବଡ ଅଫିସର ଅଛି, ଯେତେ ବଡ ରଜା ମହାରାଜା ଅଛି, ସିଏ ମଧ୍ୟ ଦିନେ ଏଇ ଜାଗାରେ ବା ମାଟିରେ ବା ଛୋଟ ପିଲାବେଳେ ଏକ ଦୁଇ କରି କାନ୍ଦିଥିବ। ଭାଇ, କହିବାର ଅର୍ଥ ହଉଛି, ଯଦି ଯେତେ ବଡ ଅଟ୍ଟାଳିକା ଦେଖିବ, ଦିନେ ନା ଦିନେ ତା ପୂର୍ବରୁ ସେ ଜାଗାରେ ଖାଲି ଥିଲା, ଅଟ୍ଟାଳିକା ବନିଗଲା। ଯିଏ ଯେତେ ବଡ ଅଫିସର ହଉ, ଚାହେ ମନ୍ତ୍ରୀ ହଉ ୟା ରାଷ୍ଟ୍ରପତି ହଉ, ସିଏ ବି ଛୋଟ ପିଲାବେଳେ ଦିନେ ସାଧାରଣ ଥିଲା। ତେଣୁ ମାନ୍ୟବର, ଆମେ ସମସ୍ତେ ଦୁନିଆରେ ବର୍ତ୍ତମାନ ଛୋଟ। ଏମିତି କିଛି ବନ, ମୁଁ ଆଧ୍ୟାତ୍ମିକ ମତରେ କହୁଛି, ସ୍ପିରିଚୁଆଲ ମତରେ କହୁଛି, ଯଦି ଏକ ରାଷ୍ଟ୍ରପତି ମଧ୍ୟ ପିଲାବେଳେ କାନ୍ଦିଥିବ, ଗଡ଼ିଥିବ, ଏକ ବଡ ଅଟ୍ଟାଳିକା ମଧ୍ୟ ଯୋଉଠି ଅଛି ତା ପୂର୍ବରୁ ଦିନେ ସେଠି ଖାଲି ମାଟି ଥିବ। ଯଦି ଏକ ସାଧାରଣ ବ୍ୟକ୍ତି ମଧ୍ୟ ଆଜି ରାଷ୍ଟ୍ରପତି ହେଇପାରିଲା, ସାଧାରଣ ବ୍ୟକ୍ତି ରଜା ମହାରାଜା ହେଇପାରିଲା, ହେଇଛନ୍ତି ମଧ୍ୟ, ତ ମାନ୍ୟବର, ଆମେ ମଧ୍ୟ ବର୍ତ୍ତମାନ ଶିଶୁ। ଏମିତି କିଛି କର, ଏ ସଂସାର ରାଷ୍ଟ୍ରପତି, ଏ ସଂସାର ରଜା, ଏ ସଂସାର ଅଟ୍ଟାଳିକା କରିବା ପାଇଁ ମୁଁ ଚାହୁଁ ତମକୁ। ମୁଁ ଚାହୁଁଛି ସଂସାରର ଅଟ୍ଟାଳିକା, ସଂସାର ମନ୍ତ୍ରୀ, ରାଜନେତା କରିବା ପାଇଁ ମୁଁ ଚାହୁଁନି। ତମେ ଏଭଳି କିଛି ବଢ, ଦୁନିଆରେ ବା ବ୍ରହ୍ମାଣ୍ଡରେ ତମେ ମୁଣ୍ଡ ଟେକି ଚାଲିପାରିବ, ବା ଉପରେ ଗଲା ପରେ ପରମାତ୍ମା ପାଖରେ ପହଞ୍ଚିଲା ପରେ ପ୍ରଭୁ ତମକୁ ବଡ ଆସନ ଦେଇପାରିବେ, ବହୁତ ବଡ ଆସନ ଦେଇପାରିବେ। କାହିଁକି ଯଦି ଜଣେ ଏକ ନେତା ହେଇଯାଉଛି, ତାକୁ କେତେ ଗଭର୍ଣ୍ଣମେଣ୍ଟ ଫାସିଲିଟି ଦଉଛି, ବହୁତ ଫାସିଲିଟି ଦଉଛି। ତା ପାଇଁ ଗାଡ଼ି, ତା ପାଇଁ ପୁଲିସ ପ୍ରୋଟେକ୍ସନ, ତା ପାଇଁ ଖାଇବା, ତା ପାଇଁ ଘର, ତା ପାଇଁ ରହିବା, ଇଏ ବନ୍ଦୋବସ୍ତ କରିଦଉଛି। ଆଉ ଯଦି ତମେ ପରମାତ୍ମାଙ୍କର, ଭଗବାନଙ୍କ ପାଖରେ ପହଞ୍ଚିବ, ଯଦି ସିଏ ତମ ସୁପ୍ରିମ ପାୱାର ନା, ସିଏ ଯଦି ତମକୁ ପାୱାର ଦେଇଦେଲା, ତ ବହୁତ ହି ବହୁତ ହେଇଯିବ ଭାଇ। ସେଥିପାଇଁ ନିବେଦନ ଏତିକି, ତୁମେ କିଛି କର, ଆଉ ଏଇସା ନ କର ଯେ ମୁଁ ଯାହା ଥିଲି ଯୋଉ ଚାଉଳକୁ ସେଇ ଚାଉଳ, ଏଇଟା ନ କର। ପ୍ରଭୁ କହିଲେ ତ ଆଗରେ ଦିଖାବା କରିବି, ଏମିତି ଠିକ ନ କର। କାହିଁକି ଭାଇ, ଏକ ଦଫା ମୁଲ୍ଲା କଣ କଲା, ମୁଲ୍ଲା ନସରୁଦ୍ଦିନ ଆଗେ ଆଇବ। ମୁଲ୍ଲା ଏକ ଅଫିସରେ ଚାକିରି କରୁଥିଲା। ତ ସେ ଅଫିସରେ ଯିଏ ହେଡ କ୍ଲର୍କ ଥିଲେ, ସେ କିଛି କାଗଜପତ୍ର ଲେଖାଲେଖି କଲେ। ବହୁତ କିଛି କାଗଜପତ୍ର ଥିଲା, ଆଉ ବହୁତ କାଗଜପତ୍ରରେ ଖୋକଳା କରି ବହୁତ ପଇସା ଖାଇଲେ। ମୁଲ୍ଲା ଦେଖେ ଯେ ଆମ ହେଡ କ୍ଲର୍କ ବହୁତ ଲାଞ୍ଚ ନଉଛି, କାଗଜପତ୍ର ବହୁତ ଏପଟ ସେପଟ କରୁଛି। ମୁଲ୍ଲା ଦେଖିଲେ ଯେ ଆମ ହେଡ କ୍ଲର୍କ ବା ଅଫିସର ହେଡ କ୍ଲର୍କ ବହୁତ ହେରାଫେରି କରୁଛି, ବହୁତ ପଇସା ଠକି ଖାଉଛି, ବହୁତ ପଇସାକୁ ଲୁଚେଇ ଦଉଛି, କାଗଜପତ୍ର ଏପଟ ସେପଟ କରିଦଉଛି। କିନ୍ତୁ କିଛି କହିପାରେ ନା, ଯେହେତୁ କି ସାଧାରଣ କର୍ମଚାରୀ ବା ହେଡ କ୍ଲର୍କ ସିଏ ନୁହଁ।
ତ କିଛି ଦିନ ଗଲା ପରେ ଅଫିସର ଜଣେ ଆସିଲେ, ନୂଆ ଷ୍ଟ୍ରିକ୍ଟ କଡ଼ୁଆ ଅଫିସର ଆସିଲେ। କଡ଼ୁଆ ଅଫିସର ଆସିଲା ପରେ କଡ଼ୁଆ ଅଫିସର କହିଲେ, ଦେଖ କାଗଜ ଦେଖାଅ, ଖାତା ଦେଖାଅ। ତ ହେଡ କ୍ଲର୍କ ଦେଖିଲେ ଯେ ଅଫିସର ବହୁତ କଡ଼ୁଆ ରାଗି। କହିଲେ, ସାର୍ ମୁଁ କାଲି ଆଣିଦେବି। ଅଫିସର କହିଲେ, ଠିକ ହେ, କାଲି ଆଣି। ତ କାଲି ହେଡ କ୍ଲର୍କ ଛୁଟି ରହିଗଲେ। 2 ଦିନ, 4 ଦିନ, 5 ଦିନ, 6 ଦିନ ରହିଲେ। କେତେ ଦିନ ରହିବେ? 10 ଦିନ ରହିଲେ, ଆଉ କେତେ ଦିନ ରହିବେ? ତ ସେଇ ବ୍ୟସ୍ତ ଭିତରେ ହେଡ କ୍ଲର୍କ କାମକୁ ମୁଲ୍ଲାକୁ ଦିଆଗଲା। ମୁଲ୍ଲା, ହେଡ କ୍ଲର୍କ ଆସୁନାହାନ୍ତି, ତମେ ଟିକେ ଦେଖାଦେଖି କର ତାଙ୍କ କାଗଜପତ୍ର, ତମେ ଟିକେ ସାହାଯ୍ୟ କର। 10 ଦିନ ପରେ ହେଡ କ୍ଲର୍କ ଆସି ଜଏନ୍ କଲେ, କାରଣ ଚାକିରି ପଳେଇବ ନହେଲେ। କିନ୍ତୁ କଡ଼ୁଆ ଅଫିସର ଯିଏ ଭାରି ରାଇଟିଆ ଲୋକ, କହିଲେ, ଏଇ ହେଡ କ୍ଲର୍କ ବାବୁ ଆଣ, ବଡ ବାବୁ ତମ କାଗଜ ଆଣ, ତମ ଖାତା ଆଣି ଦେଖାଅ, ତମେ କଣ ସବୁ ଖୋକଲା କରିଛ ମୁଁ ଶୁଣିଲି, କାଗଜ ଦେଖାଅ। ବହୁତ କଡ଼ୁଆ ଅଫିସର। ତ ହେଡ କ୍ଲର୍କ ଦେଖିଲେ କାଗଜ, ବାଧ୍ୟ ହେଇକି କାଗଜରେ ଯାହା ଦେଖିଲେ ସବୁ 2 ନମ୍ବର କାମ ହେଇଛି, ଫଲ୍ସ ବିଲ୍ ହେଇଛି, ବହୁତ ପ୍ରକାର ଗଲତି କାମ ହେଇଛି, କାଗଜପତ୍ରରେ ବହୁତ ଖୋକଳା ବାହାରିଲା। ତ ଅଫିସର ଏତେ ରାଗିଗଲେ, ତାକୁ ଦଣ୍ଡ ଦେଲେ। କହିଲେ, ତତେ ଦଣ୍ଡ ଦିଆଯାଉଛି, ଏବେ ସବୁ କାଗଜ ତୁ ଖା, ଏ ଯୋଉ ଯୋଉ କାଗଜ ଭୁଲ କରୁଛୁ ତାକୁ ସେ କାଗଜ ଖାଇ। କଡ଼ୁଆ ଅଫିସର ସେତେବେଳେ ବ୍ରିଟିଶ ସମୟ, ଶୁଣିବାକୁ ରାଜି ନ, ତୁ ଅବି ଖା। ତ ବିଚାରା ହେଡ କ୍ଲର୍କ କଣ କରିବ, ତାକୁ ଖାଇଲା ବୁଡେଇ ବୁଡେଇ, ପାଣିରେ ବୁଡେଇ ବୁଡେଇ କାଗଜ ଖାଇଲା। ତାପରେ ତାକୁ ସସ୍ପେଣ୍ଡ କରିଦିଆଗଲା। ସେ ଦାୟିତ୍ୱ ହେଡ କ୍ଲର୍କକୁ ପ୍ରମୋସନ କରିଦିଆଗଲା ମୁଲ୍ଲା। ତ 1 ବର୍ଷ ଛାଡ଼ି ଦିଆଗଲା। ମୁଲ୍ଲା ମଧ୍ୟ ଦେଖିଲା ଆଉ ଭଲ ପଇସା ଆସୁଛି, ମୁଲ୍ଲା ମଧ୍ୟ 2 ନମ୍ବର କାମ କରି ଚାଲିଲା। ଯେତେ ଫଲ୍ସ ବିଲ୍ ଦସ୍ତଖତ କର, ଯେତେ 2 ନମ୍ବର କାମ କରି ଚାଲିଲା। ବର୍ଷେ ପରେ ଯୋଗକୁ ପୁଣି ସେ କଡୁଆ ଅଫିସର ଆସିଲେ, କହିଲେ, ଏ ହେଡ କ୍ଲର୍କ କିଏ ହେଇଛି ଏବେ? ଆଗରୁ ତ ଗୋଟେ ଥିଲା 420 ବାଲା, ଏବେ କିଏ ହେଡ କ୍ଲର୍କ ହେଇଛି? କହିଲେ, ଆଜ୍ଞା ଏବେ ହେଡ କ୍ଲର୍କ ହେଇଛନ୍ତି ମୁଲ୍ଲା। କହିଲେ, ମୁଲ୍ଲାକୁ ଡକାଯାଉ। ତ ମୁଲ୍ଲା ବିଚାରା କଣ କରିବ? କହିଲେ, ସାର୍ ମତେ କାହିଁ ଡାକିଲେ? କହିଲେ, ତୋର ସବୁ କାଗଜପତ୍ର ନେଇକି ଆ, ମୁଁ ଏବେ ଦେଖିବି। ମୁଲ୍ଲା ଗଲା, ସବୁ କାଗଜପତ୍ର କହିଲେ, ଆଜ୍ଞା ମୁଁ ଘରେ ରଖିଛି, ନେଇକି ଆସିବି। କହିଲେ, ଘରେ କାହିଁ ରଖିଛୁ, ଅଫିସ କାଗଜ ନେଇକି ଆ। ତ ମୁଲ୍ଲା ଘରକୁ ଗଲା, ସବୁ ଗଣ୍ଠୁଳି ବାନ୍ଧିକି ନେଇକି ଆସିଲା। କିନ୍ତୁ ଆଣିଲା ଯେ ଯେତେବେଳେ ଅଫିସର ଆଗରେ ଖୋଲା ହେଲା, ସବୁ ଗୋଟେ ଗୋଟେ ରୁଟି ଥିଲା। କହିଲେ, ଆରେ ହେଇ, ମୁଁ ତତେ କାଗଜ ଆଣିବା ପାଇଁ କହିଲି, ତୁ ରୁଟି କାହିଁକି ଆଣିଲୁ? କହିଲେ, ଆଜ୍ଞା ଆରଥର ଯୋଉ ହେଡ କ୍ଲର୍କ ଥିଲା ନା, ସିଏ କଡ଼ୁଆ ମାନେ ଭୁଲ ଭାଲ କରିଥିଲା, 420 କରିଥିଲା, 2 ନମ୍ବର କରିଥିଲା, ଆପଣ ପନିଶମେଣ୍ଟ ଦେଇଥିଲେ ସବୁ କାଗଜ ଖା। ତେଣୁ ମୁଁ ଜାଣିଥିଲି ମୁଁ ବି 2 ନମ୍ବର କାମ କରୁଛି, ତ ସେଥିପାଇଁ ମତେ ଆପଣ ଖା କହିବେ କାଗଜ, ସେଥିପାଇଁ ମୁଁ ସବୁ ଜାଗା ରୁଟି କରି ତାପରେ ଲେଖି ଦେଇଥିଲି, ସବୁ ରୁଟି ଉପରେ ଲେଖି ଦେଇଥିଲି ଜି ଯାହା କରି। ତେଣୁ ଆପଣ କହିବେ ଖା, ତ ମୁଁ ସେଇଟାକୁ ବତରେଇ ଖାଇଦେବି, ଆଉ କଣ କରିବି? ତେଣୁ ମାନ୍ୟବର, ମୁଲ୍ଲାର କଥା କହିବା ଅର୍ଥ ଆମେ ବର୍ତ୍ତମାନ ସେଇଆ କହିବା, ପ୍ରଭୁ କହୁଛନ୍ତି ଧର୍ମ କର, କରମ କର, ଜପ କର, ଧ୍ୟାନ କର, ପୂଜା କର, ତ୍ୟାଗ କର। ଯେ ତମେ ସେୟା ଭାବିବ ନାହିଁ। ତ ଭଲ କାମ କଲେ ଭଲ ହୋଇଥିଲା, ମନ୍ଦ କାମ କଲେ ଭଗବାନ ଦଣ୍ଡ ଦେବେ। ତ କଣ କରିବା? ମୁଲ୍ଲା କଣ କଲା ନା ରୁଟିରେ ଲେଖିଦେଲା। ତମେ ସେମିତି କିଛି ଲୋକ ଅଛନ୍ତି ଧର୍ମକୁ ଆଖିଠାର ମାରିବା କାମ ଛୋଡ଼। କିଛି ଲୋକ ଅଛନ୍ତି ଭାଇ, ଯେମିତି ମୁଲ୍ଲା ରୁଟି ଉପରେ ଲେଖିଲା, ତ କହିବାର ଅର୍ଥ କିଛି ଲୋକ ସେୟା ଭାବନ୍ତି ଯେ ଭଗବାନ କଣ ଜାଣୁନାହାନ୍ତି। ଏକ ବ୍ୟକ୍ତି ଅଛି, ସତ କଥା ଭାଇ, ଠାକୁରଙ୍କ ଆଗରେ ଆସିବ, ପ୍ରଭୁ ଆପଣ କଣ ଜାଣିନାହାନ୍ତି? ନା ହଁ ହଁ, ଏ ତ ସବୁ ଆପଣଙ୍କର କଣ ନା ଦିନ ସାରା ଯାହା ଠକିଥାଏ ସିଏ ଆଣି ଭଗବାନଙ୍କୁ ହିସାବ କରିଦବ, କହିବ ପ୍ରଭୁ ନା କଣ ନା ମୁଁ ଆପଣଙ୍କୁ ମନେ ମନେ ପୂଜା କରି ଯାଉଛି, ଆଜି ଯାହା ହବ ଆପଣଙ୍କର 2%। ଭଗବାନ ମୁଁ ଆପଣଙ୍କୁ ପୂଜା କରି ଯାଉଛି, ଯାହା ମିଳିବ ଆପଣଙ୍କୁ 3%। କିଛି ନା କହୁନି, କିଛି ବ୍ୟକ୍ତି ଅଛନ୍ତି ସେ ତାଙ୍କର ପାପର କିଛି ଅଂଶ ଭଗବାନଙ୍କୁ ଦିଅନ୍ତି। ମୁଁ ଥରେ ପଚାରିଲି, ମୁଁ କହିଲି ଆଚ୍ଛା ତୁ ତ ପାପ କରୁଛୁ କରୁଛୁ, ତୋ ପାପଟା କାହିଁ ତ ଭଗବାନଙ୍କୁ ଦଉଛୁ? କାରଣ ଭଗବାନଙ୍କୁ ଜଣେଇଲେ କ୍ଷମା କରିଦେବେ। ତା ମାନେ କହିବା କଥା ମୁଁ ତ 420 କରୁଛି, ତ ଭଗବାନ ତୁ ବି ମୋ ସାଙ୍ଗେ ମିଶିଯା। ତେଣୁ ନା ଭାଇ, ଆମକୁ ସଚ୍ଚା ହବା ପାଇଁ ପଡ଼ିବ, କଚ୍ଚା ହବା ପାଇଁ ପଡ଼ିବନି। ଯଦି ଆମେ ହରିଶରଣରେ ଅଛୁ, ଯଦି ଆମେ ଈଶ୍ୱର ଲୋକ, ଯଦି ଆମେ ପ୍ରଭୁର ଲୋକ, ଯଦି ଆମେ ଭଗବାନଙ୍କ ଲୋକ, ତ ଅନ୍ଦର ଯାହା ଭିତରେ ଯାହା ବାହାରେ ସେ ହେବା ଦରକାର। ଭିତରେ ଯାହା ବାହାରେ ସେ ହେବା ଦରକାର। ଆଉ ପ୍ରକୃତ ଯୋଉ ଧନ ତମକୁ ଦରକାର ମୁଁ ସେଇ ଧନ ଦଉଛି। ଭାଇ ଦେଖ, ସିଏ ହଉଛି ହରିଧନ, ଯାହା ତମକୁ ସାଥ ଲାଗିବ, ଯିଏ ତମ ସାଙ୍ଗରେ ଯିବ। ମୁଁ।
କହିଲି, ଯାହା ବି ତମକୁ ଈଶ୍ୱର ଦେଇଛନ୍ତି ନା ଭାଇ, ଏଠି ରହିଯିବ, କିନ୍ତୁ ଗୋଟେ ଜିନିଷ ଯିବ, ସିଏ ହେଉଛି ଭଗବତ ନାମ, ସିଏ ହେଉଛି ଜ୍ଞାନ ଭକ୍ତି। ଜ୍ଞାନ ନୁହଁ ତ ସିଏ ହେଉଛି ଭଗବତ ଶକ୍ତି। ତୁମେ ଯୋଉ ନାମ କୀର୍ତ୍ତନ କରିବ, ଇଏ ହିଁ ତମ ସାଙ୍ଗରେ ଯିବ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।